ବାଧିଲା ଜାଣି କ୍ଷମା ଏ କର ନୋହିଲେ ରମା ରମଣ ଦଣ୍ଡେ।
ଆରେ ବାह!
ଇଏ ଆପଣଙ୍କର ପରମ୍ପରା ଭାବଧାରା। ଠାକୁରଙ୍କୁ ମୁଁ ଆଉ କ'ଣ ଜଣେଇବି? ଇଏ ତ ମୋର ଗୋଟିଏ ଜାତି ପୁଅ କହିଲେ ଅତ୍ୟୁକ୍ତି ହବନି। ଠାକୁର ଆଉ ନାରାୟଣଙ୍କ ଭିତରେ, ସର୍ପ ଭିତରେ କିଛି ତଫାତ।
ଆରେ ବାह ବାह, ବଢିଆ କଥା।
ଜ୍ଞାନ ଉଦାନ ପ୍ରାଣ ପ୍ୟାନ ସମାନ। ଏଇ ପାଞ୍ଚଟା ପବନକୁ ବି ଠାକୁର ହରଣ କରୁ, ମାନେ ଆହାର କରୁ। ଆଉ ସର୍ପ ବି ପବନ ଆହାର କରେ।
ଆଜ୍ଞା ଆଜ୍ଞା।
ତେଣୁ ଠାକୁର ଚିନ୍ତା କଲେ, ଯାଉ ଭକ୍ତି ସହିତ ଯେତେବେଳେ ସମର୍ପଣ ହେଲାଣି, ଏ ସର୍ପଟା ଗୋଟା ବନ୍ଧୁ ମିଳନ କରୁଛି, ତେଣୁ ତାକୁ ଟିକେ ତାରିଦବା।
ସାହାଯ୍ୟ
ବାସ୍ ବାସ୍ ବାସ୍।
ଆଉ ମୟୂରକୁ କଣ କଲେ? ମୟୂର ପଛରେ ଗୋଟାଏ ଶବର ଆସି ପହଞ୍ଚିଗଲା। ଧମଧାବତୀ ଶବର ସର ଧରିକି ଛିଡା ହେଇଛି। ମୟୂର ଆଗକୁ ଚାହୁଁଛି, ପଛକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
କହିଲା, ହେ, ଏଠି ତ ସରିଗଲା।
ହଁ।
ୟା ଭିତରେ ବହୁତ କଥା। ଏ କରୁଣା ସିନ୍ଧୁ, ସିଏ ତାଙ୍କର ହୃଦୟଟି, ମୋ ପିଲାଟି ଦିନରୁ ମୁଁ ଯେତେବେଳେ ଛୋଟ ହେଇଥିଲି, ଆଉ ସେତେବେଳେ ମୁଁ ତାଙ୍କୁ ବଡ଼ ଭାଇ ସମ୍ମାନ ଦେଇଛି।
ହଁ, କର। ହଁ, ଛୋଟ ଛୁଆଟେ ହେଇଥିଲେ ତେବେ। ହଁ ହଁ ହଁ
ଆଉ ତାଙ୍କର ମୋର ବି ଅଞ୍ଚଳ 25 କୋଷ ଭିତରେ ବହୁ ସ୍ଥାନରେ ବୈରାଗୀ ବେହେରା ଆଉ କରୁଣା ସିନ୍ଧୁ ନାୟକଙ୍କର ବାଦିପାଲା।
ବହୁତ ପାଲା ହେଇଛି। ହଁ, ବାଦି ପାଲା।
କିନ୍ତୁ ମୁଁ ତାଙ୍କୁ ସବୁ ସ୍ଥାନରେ ଗୁରୁକଳ୍ପ ମୁଁ ମନେ କରେ।
ବାह ବାହ ବାହ, ବଢିଆ କଥା, ବଢିଆ।
ତାଙ୍କ ଯୋଗ୍ୟତା ପାଖରେ ମୁଁ ସାମାନ୍ୟ ଗୋଟିଏ ଗୋଟିଏ ଜୁଳୁଜୁଳିଆ ପୋକ।
ଜୁଳୁଜୁଳିଆ ପୋକ ବା, ହଁ।
ପାଲାର ଧାରା ସବୁ କିଛି ତାଙ୍କ ପାଖରେ, ଗୋଟିଏ ଚୌପଦିକି ଆମ ସମ୍ପତ୍ତି ନାହିଁ।
ପାଖରେ ଭରପୁର ଥିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମୁଁ ତାଙ୍କ ପାଦରେ ଆଜି କୋଟି ପ୍ରଣାମ ଜଣାଉଛି।
ହଁ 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 ସାରେ।
ତାଙ୍କର ଏଇ ଯେଉଁ ନବଜୟନ୍ତୀ ପାଳନ କରାହେଇଛି, ଏ ମହୋତ୍ସବ ଆଜି ଦୀର୍ଘ ଦିନ ଧରି ଚାଲିଛି।
ଆଚ୍ଛା ଆଚ୍ଛା।
ତାଙ୍କ ହୃଦୟରେ ଏଇ ଯୋଉ ଆନନ୍ଦର ଢେଉ ଖେଳୁଛି।
ଏଇଟା ଚାଲିଲା, ଏଇଟା ଚାଲିଲା।
ଆରେ ସ୍ମୃତି ଆର ସ୍ମୃତି ଦ୍ୱୟର ମଧ୍ୟେ ସ୍ମୃତି ଏବଂ ଗରୀୟସୀ।
ଗରୀୟସୀ।
ତାଙ୍କ ଜୀବନରେ ସ୍ମୃତିରେ ଯେଉଁ କଳାକୁ ସେ ଜୀବନ୍ତ କରିଛନ୍ତି, ଆମେ ତପସ୍ୟା କଲେ ବି ପାଇବାନି।
ପାଇବାନି, ଠିକ ଠିକ ଠିକ।
ତେଣୁ ଭାବ ଦେଇ ତାଙ୍କୁ ଆଜି ଯଥା ସମ୍ମାନ ଦେଉଛି ଆଜି ଏ ସମାଜ, ଏ କଳା ଏବଂ ଏ ସଂଘ।
ସାରେ।
ଶ୍ରୀ ଜଗନ୍ନାଥ ପାଲା ମହୋତ୍ସବର ସର୍ବଶ୍ରେଷ୍ଠ ମାନ୍ୟ ହେଉଛନ୍ତି ଶ୍ରୀ କରୁଣାକର ନାୟକ।
ଆପଣ ସିନା ବାବାଙ୍କୁ ଆମର ସମ୍ମାନ ଦଉଛନ୍ତି, ହେଲେ ଶବର ଏପଟରେ ସର ବିନ୍ଧିଲାଣି।
ଆରେ ନା, ଶବର ବିନ୍ଧୁଛି ଯେ ଏ ସ୍ୱାର୍ଥକୁ ରଖିଛନ୍ତି, କିନ୍ତୁ କରୁଣାର ଆକାର ଯାହାର ହୃଦୟଟି, ତାଙ୍କ ପାଖରେ କିଛି ସ୍ୱାର୍ଥ ନାହିଁ।
ଆଚ୍ଛା ଆଚ୍ଛା, ଦେଖିବା ଶବର।
ଏ।
ସମସ୍ନେହୀ ସମଭାବ, ସମସ୍ନେହ ଭିତରେ ସେ ସର୍ବଗାୟକଙ୍କୁ ଅନୁରାଗ ଭିତରେ ବାନ୍ଧିଥାଏ।
ବାନ୍ଧି ରଖନ୍ତି, ହଁ।
ତେଣୁ କିନ୍ତୁ ଇଏ ତ ସ୍ୱାର୍ଥକୁ ଆଖି ଆଗରେ ରଖିଛନ୍ତି, ଜାଣି ପାରୁନାହାନ୍ତି। କାଳ ତିଷ୍ଠତି ପୃଷ୍ଠ ତ କଚଧର
କେନ ପିନ୍ୟ ଦୃଶ୍ୟତେ।
କାହିଁକି ଦେଖାଯାଉ ଆରେ ଶବର କଣ ବଡ କିରେ?
ନା ଦେଖାଯାଉ। ଆଉ?
ଶବର ମୟୂରକୁ ମାରିବା ପୂର୍ବରୁ ଦେଖୁଛି ଗୋଟା ପାଗଳା ହାତୀ ଗର୍ଜନ କରିକି ଆସିଲା, ମୟୂରର ସରବକ୍ର ହେଇଗଲା।
ଠାକୁର କଣ କଲେ? ଆଚ୍ଛା ଆଚ୍ଛା
କହିଲା, ଆରେ ଇଏ ଆସିଲାଣି, ବର୍ତ୍ତମାନ ମତେ ପାଦରେ ଦଳନ କରିବ, ଆଁ?
ଦଳିଦବ, ଦଳିଦବ।
ତେଣୁ ପଣ୍ଡିତେ, ପାଗଳା ହାତୀ ଯେତେ ଗର୍ଜନ କଲେ କଣ ହବ?
ହଁ, ହାତୀ। ପାଗଳା।
ସିଂହ କେଡ଼େ ରଡି ଦେଲାଣି। ସିଂହ ଯେତେବେଳେ ରଡି ଦେଇଛି, ନିୟତି କହୁଛି, ଆରେ ମନ ମାତ ମାତଙ୍ଗରେ ଆୟଣେ ତେଣେ ଝାମତାଲ 10 ମାତ୍ରା।
ଠିକ ଠିକ।
ଆରେ ହେ, ତୁ ଇଏ 10 ଦ୍ୱାରକୁ ଅତିକ୍ରମ କଲେ ତୁ ଜାଣିବୁ ନା ମୁଁ ହଉଛି କାଳ ତିଷ୍ଠତି ପୃଷ୍ଠ ତ ସର୍ବ ଜୀବାତ୍ମାଙ୍କର ପଛ ପଟରେ ମୁଁ ମହାକାଳ।
ବୁଢା ପୁରା ତାଳରେ ଗାଉଛନ୍ତି। ପଛଧର।
କେତେବେଳେ ନାହିଁ କିଏ ମତେ ଚିହ୍ନିବ କିଏ?
ଠିକ ଠିକ ଠିକ।
ଆଉ ମତେ ଚିହ୍ନିବାକୁ ହେଲେ ବହୁ କଳ୍ପନା ଭିତରେ ମତେ ଖୋଜ। ମୁଁ ହଉଛି ମହାକାଳ, ମୁଁ ହଉଛି ମହାକାଳୀ।
ମହାକାଳୀ।
ନିଗମାନନ୍ଦ 42 ଦିନ ନିଗମରେ ତାଙ୍କୁ ସ୍ଥିର କରିଛନ୍ତି। ସେ 2.5 ଘଣ୍ଟା ମହାକାଳୀ, 2.5 ଘଣ୍ଟା ମହାକାଳ।
ମହାକାଳ ହୁଅନ୍ତି।
ନା କଣ?
ଆଜ୍ଞା।
ନିଗମର ଭାବ ସିଏ ଦେଇଛନ୍ତି। ଯଦୁମଣି ବି ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ ଯଦୁମଣି?
ଆରେ ଏ ମନ୍ତ କ୍ରୋଟର ଗୁମୁଟ ପୁଣ୍ଡରୀକ ଆଜ୍ଞା, ଦ୍ୱାରକାପୁର ତ ସିଂହ ଦ୍ୱାର।
ସିଂହଦ୍ୱାର।
ଏ ଦ୍ୱାରକାପୁର ବର୍ଣ୍ଣନା ଉତ୍କଳବନ୍ତ ଯଦୁମଣି ମହାପାତ୍ରଙ୍କର ଲେଖା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା ଆଜ୍ଞା।
ଗୁଡ଼ା ଗୁମୁଟ ଦ୍ୱାର ଦ୍ୱାରକାରେ ଥିଲା।
ହଁ, ଗୁମୁଟ ଦ୍ୱାର ଥିଲା ବା।
ଆଜ୍ଞା, ସିଂହ ଦ୍ୱାର ତ ପୁଣି ତା ଭିତରେ ଦେଖନ୍ତୁନି, ଗୁମୁଟ ଦ୍ୱାର ଗୋଟା ଅଛି ନା ନାହିଁ?
ହଁ, ଅଛି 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 ଅଛି।
ଯେଉଁ ଗୁମୁଟ ଦ୍ୱାର, ସେ ଦ୍ୱାରରେ ଅହୋରାତ୍ର ପ୍ରହରା।
ହଁ, ସେଟା ଜାରକାରେ ଅଛି।
ଦ୍ୱାରକା, ଦ୍ୱାରକା।
ସେ ପ୍ରହରାର ଯଦି ଚାପଡ଼ ବାଜେ,
ବାଜେ,
ବଜ୍ର ବି ଚୁନା ହେଇଯିବ।
ହଁ ହଁ।
ତାହେଲେ ଆମେ ତାକୁ ପ୍ରତ୍ୟକ୍ଷ ଦର୍ଶନକୁ ନବା।
ହଁ, ଟିକେ ଦର୍ଶନ।
ଏ ଦେହ ଦ୍ୱାରକାର ଗୁମୁଟ ଦ୍ୱାର ଯେଉଁଠି ଆଜ୍ଞା କାଳମ ତିଷ୍ଠତି ପୃଷ୍ଠତ କଚଧର।
ଆଜ୍ଞା ଆଜ୍ଞା।
ମହାକାଳ ଯେଉଁଠି ସର୍ବଜୀବଙ୍କର ପଛପଟରେ ଚୁଟି ଧରିଛି, ସେଇଟା ଆଜ୍ଞା 9ଟା ଦ୍ୱାର ପରେ 10 ଦ୍ୱାର।
ଆଜ୍ଞା ଆଜ୍ଞା।
ଆପଣଙ୍କର 9 କବାଟ ପଡ଼ିଯିବ ଅନ୍ତିମ ଅନ୍ତ ସମୟରେ। ସେ କବାଟ ଯେତେବେଳେ ଖୋଲେ, କବି କଳ୍ପନାରେ ବୀର ଚୋପା ପ୍ରାୟ କବାଟ ଲାଗିଛି ତହିଁ ମତ ଗଜ ଯାଏ ଗଳି।
ଖୋଲେ,
ଏଇଟା ଏ ଦେହ ରୂପକ ଦ୍ୱାରକାର, ସେ ହେଲା ଗୁମୁଟ ଦ୍ୱାର।
ଆଚ୍ଛା, ଟିକେ
ଆଜ୍ଞା, ଅହୋରାତ୍ର।
ଏପଟେ ଟିକେ କହିଲ, ସେ ଗୁମୁଟ ଦ୍ୱାର କଥା କୁହ।
ଅହୋରାତ୍ର।
ସାର୍, ଅହୋରାତ୍ର
ମାନେ ରାତି ଦିନ ସେ ଦ୍ୱାରୀ ଜଗୁଛି।
ଆଚ୍ଛା, ତାହେଲେ ସେ ଶୋଉନି ଜମା।
ତେଣୁ ରାତି ଦିନ ଉଭୟଙ୍କର ଭାବ ଯଦି ଦେଖିବା, ତାହା ତେଣୁ କବି କଳ୍ପନାରେ ମହାକାଳର ଗୋଟିଏ ଆଖି ହଉଛି ଚନ୍ଦ୍ର ଆଖି, ଗୋଟିଏ ହେଲା ସୂର୍ଯ୍ୟ ଆଖିଟି ଦିନରେ ଜଗେ, ଆଉ ରାତ୍ରି ଆଖିଟି ଚନ୍ଦ୍ର ଆଖିଟି ରାତିରେ ଜଗେ।
ଆଚ୍ଛା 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 ସୂର୍ଯ୍ୟ। ଚନ୍ଦ୍ର ରାତିରେ ଜଗେ, ହଁ।
ତେଣୁ ବାମ ଡାହାଣକୁ ଗଲେ ଇକାର ପ୍ରତିବଦଳ ହେଇଯାଉଛି।
ହେଇଯାଉଛି, ହଁ।
ମହାକାଳ ଡାହାଣ ପଟରେ, ମହାକାଳୀ ହଉଛି ବାମରେ।
ବାମରେ, ହଁ।
ଯୋଗ ଅଙ୍ଗରେ ମହାକାଳୀ, ଭୋଗ ଅଙ୍ଗକୁ ଗଲେ ମହାକାଳ।
ମହାକାଳ।
ଉଭୟଙ୍କୁ ଜାଣିବା ନା?
ହଁ।
ଆରେ ଯୋଗୀ ହେବା ପାଇଁ ମନ ଏଇ ଜାଉଳି ବନ୍ଧରେ ଜପିଛନ୍ତି ଆରେ ଜପ ସୂତ୍ରେ ପଡୁଛି ଜଡ଼ ପ୍ରାୟ ବାବୁରେ, ଆରେ ଜଡ଼ ପ୍ରାୟ ଏ ଦ୍ୱାର ବଳେ ଜାଣିଲେ ମହାକାଳ ଦର୍ଶନ ଦେବୁ।
ବାह, ବାହ।
ତାହେଲେ ତୁ ଦେଖ।
ଦେଖ ଦେଖ।
ଜାଉଳି ବନ୍ଧ।
ହଁ, ଜାଉଳି ବନ୍ଧ।
ଜାଉଳି ବନ୍ଧ ବୋଇଲେ ନାକଦଣ୍ଡି ଆଜ୍ଞା।
ମୁଁ କହୁଛି ଯାଜପୁର ପାଖରେ ଜାଉଳି ବନ୍ଧ।
ଅନ୍ୟ କିଛି ନୁହେଁ, ଜାଉଳି ବନ୍ଧ ଯାଜପୁର ପାଖରେ ଅଛି। ନିଜର ଜାଉଳି ବନ୍ଧ ହେଲା ନାକଦଣ୍ଡି। ନାସାଗ୍ରକୁ ଦୃଷ୍ଟି ଦିଅ।
ହଁ ହଁ ହଁ
ସେଇ ନାସାଗ୍ରକୁ ଦୃଷ୍ଟି ଦେଲେ ଆପଣ ଚନ୍ଦ୍ର ସୂର୍ଯ୍ୟର ଭାବ ବୁଝିପାରିବେ, ଆ ଯୋଗଙ୍ଗ ଭୋଗଙ୍ଗ ବୁଝିପାରିବେ।
ଦେଲେ ଠିକ ଠିକ ଠିକ।
ସବୁ ଯୋଗର କେନ୍ଦ୍ରସ୍ଥଳୀ ହଉଛି ନାସାଗ୍ର। ଆ ନାସାଗ୍ରକୁ ଯଦି ସ୍ଥିର କରିବୁ, ପଲକ ନ ପାତି ଚାହିଁବୁ ଯେବେ, ଫୁଙ୍କା ବନ୍ଧେ ନୃତ୍ୟ ଦେଖିବୁ ତେବେ।
ଫୁଙ୍କା ବନ୍ଧେ।
ଆଚ୍ଛା।
ସେଇ ଫୁଙ୍କା ବନ୍ଧରେ ନୃତ୍ୟ କରୁଛନ୍ତି କିଏ? ମହାକାଳ, ମହାକାଳୀ।
ମହାକାଳୀ, ହଁ।
ଆନା କଣ ଆଜି ଏ ମା ତ আমারি
ଛାଡ଼ିଦିଅ।
ବାବା।
ଆରେ ଯୁଗ ଅନୁସାରୀ ଶ୍ୟାମ ଶ୍ୟାମା ରୂପ ଧାରୀ। ଆରେ ଅବୋଧ ମାନବ
ମନେ
ଏ ନିଗମାନନ୍ଦ ବଙ୍ଗଳାରେ ଲେଖିଲେ।
ବଙ୍ଗଳାରେ ଲେଖିଲେ।
କହିଲେ ମା ତ আমারি ଯୁଗ ଅନୁସାରୀ ଶ୍ୟାମ ଶ୍ୟାମ ରୂପ ଆରେ ଅବୋଧ ମାନବ, ତୁ ତ ବିଷୟାନ୍ଧ ଜୀବ।
ଧରି। ଆଜ୍ଞା। ବିଷୟାନ୍ଧ।
তোকে ଆନ ଆନ ମନେ କରେ।
ଆନ ଆନ ମନେ କରୁଛୁ।
ତେଣୁ ଭୁଲ, ସେ ଶ୍ୟାମ ସେଇ ହିଁ ଶ୍ୟାମ।
ଶ୍ୟାମ, ହଁ।
ସେଇ ମହାକାଳ ସେଇ ମାତ୍ର ଇକାର ପ୍ରଭେଦ।
ମହାକାଳୀ। ଆଚ୍ଛା ଆଚ୍ଛା
ତେଣୁ ସେ ଆଜ୍ଞା ବାମକୁ ଗଲେ କାଳୀ, ଡାହାଣକୁ ଆସିଲେ ମହାକାଳ।
ମହାକାଳ, ଠିକ ଠିକ।
ଏଇ ବୃତ୍ତପୃତ ସ୍ୱର ବର୍ଣ୍ଣରେ ସେ ବନ୍ଧା।
ବଢିଆ କଥା।
ଗୋଟିଏ ସ୍ୱର ହଉଛି ହକାର, ଗୋଟିଏ ସ୍ୱର ହେଲା ଏ ସକାର ମହାକାଳୀ, ହକାର ହଉଛି ମହାକାଳ।
ସକାର, ସକାର। ମହାକାଳ।
ଉଭୟଙ୍କର ଖେଳ ଚାଲିଛି ସେଇ ଗୁମୁଟ ଦ୍ୱାର।
ଆଚ୍ଛା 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 ଆଚ୍ଛା।
ତେଣୁ
ସିଂହ ପଛରେ ଛିଡା ହେଇ ସମସ୍ତଙ୍କ ପଛରେ ସିଂହ ଅଛି।
ଯେତେବେଳେ ଗୁମୁଟ ଦ୍ୱାର ପାଖରେ ମହାକାଳ ଡାକୁଛି, ଏ ବାବୁ,
ହଁ। ଆରେ ବୁଝିପାରୁନୁ, କାଳ ମୁଁ ବସିଛି ରେ, ସମସ୍ତଙ୍କର ଦୌଡ଼ି ମୋ ହାତରେ ଝିଙ୍କି ଦେବି ବେଲାଇଟି ହେଲେ।
ଅଛି। ଏବଂ ହଠାତ୍ ଆଜ୍ଞା ଆପଣମାନେ ଲକ୍ଷ୍ୟ କରିବେ, ଏଇଠି କାଳಂ ତିଷ୍ଠତି ପୃଷ୍ଠତୋ ତାହେଲେ ସ୍ୱାର୍ଥକୁ ଆଖି ଆଗରେ ରଖ।
ହଁ। କଚଧର। ରଖ।
ଆଉ ତେଣୁ ବର୍ତ୍ତମାନ ସ୍ୱାର୍ଥକୁ ଆଖି ଆଗରେ ରଖିଛି, ଜାଣିପାରୁନି ପଛପଟରେ କାଳ ଅଛି ନା ନାହିଁ।
ଚାଉଳ ବିଞ୍ଚା ହେଇଛି। ଆଚ୍ଛା।
ଆରେ ସ୍ୱାର୍ଥକୁ ଆଖି ଆଗରେ ରଖିଲେ ତୁ କିଏ ନା ପ୍ରଭୁ କିଏ?
ହଁ ହଁ ପ୍ରଭୁ କିଏ? ତୁ ଉଡି ଉଡି ଆସିଛୁ।
ଆରେ ଇନ୍ଦ୍ରିୟ ଗୁଡାକୁ ତ ନିସ୍ତେଜ ରଖିନୁ, କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟଙ୍କୁ ଆୟତରେ ରଖିନୁ ତୁ ଭଗବାନଙ୍କ ସହିତ ସମ୍ପର୍କ କଣ ରଖିବୁ?
ନା। ଏତେ ଶସ୍ତା।
ଇନ୍ଦ୍ରିୟ ସବଳ ହେଇଗଲେ, ପାଟି କହିଲା ମୁଁ ଖାଇବି, ଆଖି କହିଲା ମୁଁ ଦେଖିବି, କାନ କହିଲା ଶୁଣିବି, ସବୁ ଯେତେବେଳେ ପ୍ରକୃତିର ଭିନ୍ନ ରୂପରେ ସଜେଇ ହେଇଗଲେ ଏମାନେ, ଠାକୁର କଲେ କଣ?
ହଁ ହଁ ହଁ
ନିର୍ଦ୍ଦେଶ ଦେଲେ, ମା ତିନି ଥର ଚିତ୍କାର କଲେ ରାମ।
ରାମ।
କୌଶଲ୍ୟା ଯେତେବେଳେ ଦେଖିଲେ, କହିଲେ, ଇଏ ପୁଅ ମୋର ତିନି ଥର ଚିତ୍କାର କରିବା ମାନେ ଇଏ ଆ ସହିତ ଖେଳିବ।
ଖେଳିବ।
କାକ ସହିତ।
ଆଜ୍ଞା।
ବୁଣିଦେଲେ।
ଚାଉଳ ବୁଣିଦେଲେ।
ଚାଉଳକୁ ଯେତେବେଳେ ଆଖିରେ ଦେଖିଲା, ସେ ରାମ ନାମକୁ ଭୁଲି
ଉଡ଼ି ଆସିଲା। ଗଲା।
ସ୍ୱାର୍ଥରେ ଇଏ ଜୀବ ବଞ୍ଚି ପାରିବନି। ଭୂଷଣ୍ଡ ଏ ଜୀବ ଜଗତରେ ସିଏ ବି ଗୋଟା ଜୀବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ଭୁଲିଲା।
ଭୁଲିଗଲା।
ଉଡ଼ି ଆସିଲା। ଯେତେବେଳେ ଦାଣ୍ଡରେ ବସିଲା, ତେଣୁ କୌଶଲ୍ୟା ଜାଣିପାରିଲେ, ବଢିଆ କଥା, ମୁଁ ଟିକେ ଲୁଚି ଯିବି।
ବସିଲା, ହଁ। ହଁ ହଁ ହଁ
ମୋ ପୁଅ।
ମୋ ପୁଅ କାନରେ ଗୋଟା ଗୁପ୍ତ କଥା କହିବି, ତା ଅର୍ଥ ଆରେ ରାମ, ଏ କାକଟାକୁ ଧରି ପାରିବୁ ତ?
ଧନି।
ରାମ ଯଦି ଜୋର କରି ପାଟିରେ ନ କହିଲେ, ମୁଣ୍ଡ ଟୁଙ୍ଗାରି ଦେଲେ, ମାନେ ସଂକେତ ଦେଲେ, ପାଟି କଲେ ଉଡ଼ିଯିବ।
ଦେଲେ।
ରାମ ଭାରି ଚାଲାକ।
ଆଉ
କହିଲେ, ଏଇଠି ପରୀକ୍ଷା।
ପରୀକ୍ଷା।
ରାମ ଚତୁର ନା କାକ ଚତୁର?
ଚତୁର।
ପକ୍ଷୀ ସମାଜରେ କାକଟା ଚତୁର।
ଭାରି ଚତୁର।
ନର ସମାଜରେ ଯଦି ଏ ପୁଅଟା ମୋର ଚତୁର, ତାହେଲେ ଏଠି ପରୀକ୍ଷା।
ଦେଖିବା।
ଉଭୟଙ୍କର ଖେଳ। କର ବଢେଇଲେ, ଆ କାକ ଡେଇଁ ପଡୁଛି, ଆଉ ଗୋଟା ଚାଉଳ ଖାଉ।
ହଁ, ହଁ।
ହଁ, କିନ୍ତୁ ରାମଙ୍କ ହାତ ଚାଲିଛି। ଚାଲିଛି। ଧରିବ ରାମଙ୍କ ହାତ, ଯେତେ ବୁଲିଗଲେ ତୁ ଛାଡିବାକୁ ଯାଇରେ। ହଁ, ହାତ ଧରିବ, ଇଆଡକୁ ଚାଲ, ଧରିବ।
ଧରିବ ବା।
ଧରିବ ହାତ, ହଁ, ଧରିବ।
ଧରୁଛି।
ଧରିବ।
ଧରିଲା ଯେ, କିନ୍ତୁ ରାମ ହାରିଗଲେ।
ଯେତେ ଡେଇଲେ କଣ?
ସବୁ ବୁଣା ହେଇଥିବା ସେ ଯୋଉ ତଣ୍ଡୁଳ ସବୁ ଭକ୍ଷଣ କରି ଉଡ଼ିଗଲା, ଛାତ ଉପରେ ଯାଇ ବସିଲା।
ଖାଇଦେଲେ। ବସିଲା।
କୌଶଲ୍ୟା ଦେଖିଲେ ରାମ ହାରିଲେ।
ହାରିଗଲା, ଧରି ପାରିଲାନି ଆଉ।
ନାଇଁ।
ନା, ହାରିଗଲା।
କବି କହିଲେ, ନା, ଇଏ ରାମଙ୍କର ଗୋଟାଏ ଖେଳ।
ରାମ ହାରିଗଲା।
ଖେଳ ଗଲା।
ଏଇ ଦେଖ, ରାମ କର ସିନା ଧରି ପାରିଲାନି।
ବାହାରିଲା। ନାଇଁ।
ଏଇଠି ଗୋଟିଏ ବ୍ରହ୍ମ ଶବ୍ଦ ଆଜ୍ଞା ଉଚ୍ଚାରଣ କରନ୍ତୁ ଆପଣମାନେ। ଆ କ୍ଷେତ୍ୱାର କଣ୍ଡୁଳ ସଂକୁଳ ରଘୁବରଙ୍କର ଖାଲି କର ହାରିଲା।
ହାରିଲା।
ବ୍ରହ୍ମ ଏ କର ଯେତେବେଳେ ବ୍ରହ୍ମ ଉପାଧି ନେଲା, ଆଜ୍ଞା, ଇଏ ବ୍ରହ୍ମାଣ୍ଡକୁ ବ୍ୟାପିଲା ସେ 4 ବର୍ଷ ପିଲାର କର। କାରଣ ବ୍ରହ୍ମ ଉପାଧି ନେଲା, ବ୍ରହ୍ମାଣ୍ଡକୁ କର ବ୍ୟାପିଲା। ଆଉ ଇଏ ଛାତଟା କେତେ ଦୂର?
ଆରେ ହେ।
ହାତ ବଢିଲା ଛାତ ପାଖକୁ।
ପାଖକୁ।
କାକ ଉଡ଼ିଲା।
ଭୂଷଣ୍ଡ ଜାଣୁଛି, ଆରେ ଏଡ଼େ ବକଟେ ପିଲାର ହାତ କଣ ଏତେ ଲମ୍ବ?
ହେ।
ହେଁ?
କଣ କରିବି?
ଆରେ, ମୋ ଗଳା ଟିପି ଦବ କି?
ମାରିଦବ, ଉଡ଼ିଲା ଆଉ।
ତେଣୁ ସେ ଉଡ଼ିଲା।
କେଉଁ ଜାଗା?
କେତେ ଦୂର ଗଲା।
ଗଲା।
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ପର୍ଯ୍ୟନ୍ତ କାକ ଉଡୁଛି। ଏ ସପ୍ତଲୋକ ପର୍ଯ୍ୟନ୍ତ ବ୍ରହ୍ମଙ୍କର ବି ପିଛା ଧରିଛି। ଭୂଷଣ୍ଡ ଚିନ୍ତା କଲା, ଆଉ ରକ୍ଷା ନାହିଁ।
ଆଉ ରକ୍ଷା ନାହିଁ।
ଇଏ ଗଳା ଟିପିକି ମାରିଦବ।
ମାରିଦବ।
ତେଣୁ ଭୟରେ ବୁଲି ବୁଲି ଆସି ନାରଦଙ୍କ ପାଖରେ ପହଞ୍ଚିଲା।
କଣ କଲା?
ପହଞ୍ଚିଲା।
ନାରଦ କହିଲେ, ଧର ନାମ, ଧର ନାମ।
ମତେ ବଞ୍ଚାଅ ଦେବର୍ଷି।
ଏଇ ଯୋଉ ସ୍ୱଳ୍ପ ସମୟ ତତେ ପ୍ରବୃତ୍ତି ନେଇକି ଏତେ ଦୂର ବୁଲେଇ ଆଣିଲା, କଣ ପାଇଲୁ ରେ?
କିଛି ପାଇଲୁ?
କିଛି ପାଇଲୁ?
ନା।
ହାରିଗଲୁ। ସେଇ ପୁନରାବୃତ୍ତି। ତା ଅର୍ଥ ଯାହାକୁ ଧରିଥିଲୁ ସମ୍ବଳ, ସେ ନାମକୁ ସମ୍ବଳ।
ଆରେ ସେ ନାମକୁ ଧରେ।
ସେ ନାମ।
ରଘୁନାଥ ପଣ୍ଡା ଥିଲେ।
ଆଜ୍ଞା।
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା।
ଏ ବାଲେଶ୍ୱର।
ଏ ବାଲେଶ୍ୱରର ମୌଡ଼
ଗର୍ବ ଗୌରବ।
ମାଷ୍ଟର।
ମାଷ୍ଟର।
କଣ କହିଲେ?
ବାଲେଶ୍ୱର ତ ସବୁ ଗର୍ବ।
କେଡ଼େ ସୁନ୍ଦର ଭାବ ଦେଲେ। ରଘୁବର ସୁନ୍ଦର ଶ୍ୟାମ ସମତନ ତୁନିରେ ଖରେ ଇରେ ପାପ ନୟନ, ଏ ଦୁନିଆ ଦୁଇ ଦିନ ଜୀବନ ରେ ମନ,
ଏଇ ପଟକୁ। ଯା, ଯା। ଦୁନିଆ ଦୁଇ ଦିନ ଜୀବନ।
ରଘୁବର ସୁନ୍ଦର ଶ୍ୟାମ ସମତନ।
ଆରେ
ଆଜିରେ ପାପ।
ଚକ୍ଷୁରେ ଏ ରୂପ ଦେଖିପାରିବୁନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶାଶ୍ୱତ ପ୍ରେମ ନ ଆସିଲେ ରେ ଭୂଷଣ୍ଡ, ସେ ରୂପକୁ ତୁ ଦର୍ଶନ କରିପାରିବୁନି। ଏ ସ୍ଥୂଳ ଚକ୍ଷୁ ବନ୍ଦ କରିଦେ, ସୂକ୍ଷ୍ମ ଚକ୍ଷୁରେ ଦେଖ।
ଦେଖ ରେ।
ଯେତେବେଳେ ସୂକ୍ଷ୍ମ ଚକ୍ଷୁରେ ଚାହିଁଦେଲା, ଆଁ?
ବାବା।
ଆସେ କରଟା ଆଜ୍ଞା, ଯେଉଁ ମା କୋଳରେ ପୁଅ ଅଛି, ସେ କର ଆଜ୍ଞା ବ୍ରହ୍ମକର। ଇଏ 14 ଭୁବନ ବୁଲୁଥିଲା ଆଉ ସପ୍ତ ବ୍ରହ୍ମାଣ୍ଡ ବୁଲୁଥିଲା।
ବାବା। ଏ ଅନୁଷ୍ଠାନ।
ସେ କର ବର୍ତ୍ତମାନ ଆଜି ସମସ୍ତଙ୍କ ମସ୍ତକରେ।
ମସ୍ତକରେ ରହୁ।
ସେଇ ବ୍ରହ୍ମକର ଆଜି ଉପସ୍ଥିତ ମୋର ପାଲା ପ୍ରେମୀ, ଦେଶପ୍ରେମୀ ବନ୍ଧୁଗଣ, ବିଦଗ୍ଧ ମଣ୍ଡଳୀ, ପରିଷଦ ତଥା ଉଭୟ ଯେତେ ପାଲାକାର ଆସି ସମସ୍ତଙ୍କୁ କଲ୍ୟାଣ କରନ୍ତୁ ସେଇ ପରମ ବ୍ରହ୍ମ ସନାତନ ପୁରୁଷ, ରଘୁବଂଶର ସର୍ବଶ୍ରେଷ୍ଠ ନାୟକ ରାମ।
ଆସିଛନ୍ତି। ରାମ।
ସେଇ ନାମ ସହିତ ପ୍ରଭୁ ତାଙ୍କରି ବ୍ରହ୍ମଙ୍କର ଆଶୀର୍ବାଦ କରୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।